ଭାବରେ ତ ବହୁତ ନରମ ହେଇଛି, ଦେଖନ୍ତୁ। ମୁଁ ତ ସବୁ ସାମଗ୍ରୀ ନେଇ ଆସିଛି। ଆଜି ତ ଗୋଟେ ବଢ଼ିଆ ସେ ଜିନିଷ ବନେଇବା, କାହିଁକିନା ମୁଁ ତ ସୁଜି, ଇଏ ଚିନି, କଳା ଜିରା, କାଜୁ, ଇଏ ହେଉଛି ଡାଳିମ୍ବ, ଇଏ ତ କ୍ଷୀର, ସବୁ ତ ରେଡ଼ି କରିଦେଲେ। ଏବେ କଡ଼େଇ ପାଖକୁ ଯିବା। କଡ଼ା ବସେଇ ଦେଇକି ଚୁଲି ତ ଲଗେଇଦେଲେଣି, କାହିଁକିନା କଡ଼ା ବି ତ ଗରମ ହେଇଗଲାଣି। ପ୍ରଥମେ ପକେଇଦେବା କଳା ଜିରା, ଘିଅ, ପିସ୍ତା, କାଜୁ। ଏବେ ଭଲ ଭାବରେ ମିଶେଇ, ପିସ୍ତା କାଜୁ ତ ଭଲ ଭାବରେ ମିଶେଇ ଦେଇଛନ୍ତି। ଏବେ ପକେଇଦେବା ସୁଜି। କିଛି ସମୟ ଭଲ ଭାବରେ ମିଶେଇବା। ଆଜିକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଜେ ସମ୍ପର୍କ ସହିତ ସେୟାର କରିଦେବେ। ଭଲ ଭାବରେ ତ ମିଶେଇ ଦେଲେଣି, କିଛି ସମୟ ବି ହେଇଗଲାଣି। ଏବେ ସୁଜିକି ବାହାର କରିଦେବା। ଏବେ ତ ସୁଜି ବାହାର କରିଦେଲେ। କ୍ଷୀର, ଚିନି। ଆଜିକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଦେବେ ଆଜିକା ଭିଡ଼ିଓ କେମିତି ଲାଗୁଛି। ଆଉ ସବୁ ଯାକ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। କ୍ଷୀର ତ ହାଲକା ଗରମ ହେଇଗଲାଣି, ଏଇଠି ଦେଇଦେବା ସୁଜି। ସୁଜି ତ ଦେଇଦେଲେ, ଭଲ ଭାବରେ ମିଶେଇବା। ମିଶେଇବା ବନ୍ଦ କରିବାନି, କାହିଁକି ନା ମେଣ୍ଡା ମେଣ୍ଡା ହେଇଯିବ। ଏଇଭଳିଆ ତ ମିଶେଇବା କିଛି ସମୟ। ଟିକେ ସୁଜି ବହଳିଆ ହେଇଗଲେ ତାକୁ ଏବେ ବାହାର କରିଦେବା। ଏବେ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଏ ଥାଳିରେ ବାହାର କରିଦେବା। ଏବେ ବି ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଧନ ତ କାନ୍ଦିକି କୁଆଡ଼େ ପଳେଇଲାଣି, କାହିଁକିନା ବାଦାମ ଖାଇବ ବୋଲି। ସୁନା ଆସିକି ଖାଉଛି। ଏବେ ତ ସବୁ ବାହାର କରିଦେଲେ। କଡ଼ାଟା ଭଲ ଭାବରେ ଟିକେ ସଫା କରି ଆଣିବା। ତାପରେ ସଫା କରିକି ନେଇ ଆସିଲେ ପତ୍ର, ମୁଁ ତ କଦଳୀ ପତ୍ର ନେଇ ଆସିଛି। କଦଳୀ ପତ୍ରକୁ ଚିରିଦେବା, ତାପରେ କଡ଼େଇରେ ବିଛେଇବା। କଦଳୀ ପତ୍ର ତ ବିଛେଇ ଦେଲେନି। ଶେଷରେ ଗୋଟେ ଭଲ କଦଳୀ ପତ୍ର ବିଛେଇବା। ଦେଖ, ତାର ଶିର ଟିକେ ବାହାର କରିଦେବା, କାହିଁକିନା ନା ଘିଆ ହେବ। କଦଳୀ ପତ୍ର ତ ଭଲ ଭାବରେ ବିଛେଇ ଦେଲେ, ତାପରେ କିଛି ଘିଅ ଲଗେଇଦେବା। ଚାରିପାଖେ ଭଲ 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 ଭାବରେ ଘିଅ ଲଗେଇଦେବା। ଭଲ ଭାବରେ ତ ଘିଅ ଲଗେଇଦେଲେ। ଏବେ ସୁଜି ଯୋଉ ରଖିଥିଲେ ସୁଜି ଦେବା। ସୁଜି ତ ଦେଇଦେଲେ, ଭଲ ଭାବରେ ହାତରେ ତାକୁ ଥାପିଦେବା। ଟିକେ ପାଣି ହାତ ହବା। ଏବେ ତ ସୁଜି ଦେଇକି ଭଲ ଭାବରେ ପାଣି ମାରିକି ସମାନ କରିଦେଲେ। ଏବେ ଚୁଲିରେ ବସେଇଦେବା। ଏବେ ତ ଚୁଲିରେ ବସେଇଦେଲେ, ଧୀରେ ଧୀରେ ଜାଳ ଦେବା। ସୁନ୍ଦର ଦେଖା ହେବା ପାଇଁ ତ କାଜୁ, ପିସ୍ତା, ଏ ତ ଡାଳିମ୍ବ କିଛି ସଜେଇ ଦେବା। ଜାଳ ଧୀରେ ଧୀରେ ଦେବା, କାହିଁକି ନା ସିଝିବନି, ଉଡ଼ି ବି ଯିବ। ଏବେ ତ ଭଲ ଭାବରେ ସଜେଇ ଦେଲେ, ଆଉ ହବା ପାଇଁ କିଛି ଭଲ ଭାବରେ ଧୀରେ ଧୀରେ ଜାଳ ପକେଇ ଛାଡ଼ିଦେବା।
ଆରେ।
ସମୟ ତ ହେଇଗଲାଣି।
ବା ସାହାଯ୍ୟରେ ଲାଗୁ। ଏବେ ତ ଭଲ ଭାବରେ ହେଇଯାଇଛି। ଏବେ ତ ଓହ୍ଲେଇ ଦବା। ଗରମ ତ ଅଛି, ଥଣ୍ଡା ହେଇଗଲେ ତାକୁ ବାହାର କରିକି ଦେଖିବା। ଥଣ୍ଡା ହେଇଯାଇଛି, ଏବେ ବାହାର କରିଦେଇକି କାଟିବା, କାହିଁକି ନା ପିଲାମାନେ ତ ଖାଇବେ। ଧନ ସୁନା ତ ଦେଖିକି କହିଲେଣି ଆମେ କେବେ ଖାଇବୁ। ଏବେ ତ ତାର ପତ୍ର ବାହାର କରିଦେଲେ। ଦେଖ କେମିତି ହେଇଛି। ଆଜି ସୁଜିର ପୋଡ଼ ପିଠା ବନେଇଛି। ଏବେ କାଟିଦେବା। ଭଲ ଭାବରେ ତ ବହୁତ ନରମ ହେଇଛି, ଦେଖନ୍ତୁ। ଏବେ ତ ଖାଇବା। ଧନ ତ ଖାଇବା ପାଇଁ ଆସିଗଲାଣି, ସୁନା ବି ଆସିଗଲାଣି। ଏବେ ତ ଧନ ସୁନା ଖାଇଲେଣି। ଦିଟା ଧରିଛୁ। ସିଏ ତ ଦି ଖଣ୍ଡ ଖାଇବା, ସବୁବେଳେ କହିବେ ମୁଁ ବହୁତ ଖାଇବି, ସେଥିପାଇଁ ଦି ହାତରେ ଦି ଖଣ୍ଡ ଧରି ନେଇଛି। ତାର ତ ଦି ଖଣ୍ଡ, ତା ବସିବା ଷ୍ଟାଇଲ ହିଁ। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଧନସୁନା ପାଇଁ ଟିକେ କମେଣ୍ଟ କରିକି କହିଦେବେ। ତାଙ୍କ ଟେଷ୍ଟ ପଚାରିବେ କେମିତି ଲାଗୁଛି। ସୁନା ଧନ, ଭଲ ଲାଗୁଛି ନା? ଭଲ ଲାଗୁଛି? ହଁ, ଭଲ ଲାଗୁଛି।